ବର୍ତ୍ତମାନ ବିଶ୍ୱରେ ବିଭିନ୍ନ ଦେଶ ମଧ୍ୟରେ ଯୁଦ୍ଧ ଲାଗିରହିଛି। 2022 ଫେବୃଆରୀରୁ ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଲାଗି ରହିଥିବା ବେଳେ 2023 ଅକ୍ଟୋବରରୁ ଇସ୍ରାଏଲ ଗାଜା ମଧ୍ୟରେ ଯୁଦ୍ଧ ଲାଗି ରହିଛି। ଆଉ ବର୍ତ୍ତମାନ 2025ରେ ଭାରତ ପାକିସ୍ତାନ ଯୁଦ୍ଧ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ହସ୍ତକ୍ଷେପ ପରେ ଦୁଇ ରାଷ୍ଟ୍ର ଅସ୍ତ୍ରବିରତି ପାଇଁ ସହମତି ପ୍ରକାଶ କରିଛନ୍ତି। ବର୍ତ୍ତମାନ ଯୁଦ୍ଧ ବନ୍ଦ ହୋଇଯାଇଛି, କିନ୍ତୁ ଉଭୟ ରାଷ୍ଟ୍ର ମଧ୍ୟରେ ପାଖାପାଖି 2ରୁ 3 ଦିନ ଯୁଦ୍ଧ ଲାଗି ରହିଥିଲା ଏବଂ ପରସ୍ପର ବିରୋଧରେ ଉଭୟ ରାଷ୍ଟ୍ର ଡ୍ରୋନ୍ ଠାରୁ ନେଇ ମିସାଇଲ୍ ପର୍ଯ୍ୟନ୍ତ ସବୁକିଛି ବ୍ୟବହାର କରିଥିଲେ। ତେବେ ଆମେ ସମସ୍ତେ ଜାଣିଛେ କି ଯେତେବେଳେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ହୁଏ, ଜଣେ ବିଜୟୀ ହୁଏ ଆଉ ଜଣେ ପରାସ୍ତ ହୁଏ। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ଯୁଦ୍ଧରେ କେହି ବିଜୟୀ ହୋଇନଥାନ୍ତି, କାରଣ ଦେଶର ଏତେ କ୍ଷତି ହୋଇଯାଏ କି ଦେଶ 10 ବର୍ଷ ପଛକୁ ପଳାଏ, ଯାହା ସାଧାରଣ ଲୋକଙ୍କ ଜୀବନ ଉପରେ ବହୁତ ପ୍ରଭାବ ପକାଏ। ସବୁ ଜିନିଷର ଦରଦାମ ବଢ଼ିଯାଏ। ଧନୀ ଲୋକଙ୍କ କଥା ତ ଠିକ୍ ଅଛି, ହେଲେ ବେଶୀ ପ୍ରଭାବିତ ହୁଅନ୍ତି ମଧ୍ୟବିତ୍ତରୁ ଗରିବ ଶ୍ରେଣୀର ଲୋକ। କିନ୍ତୁ ଲାଭରେ ରୁହନ୍ତି ଅସ୍ତ୍ର ବ୍ୟବସାୟ କରୁଥିବା କମ୍ପାନୀ ଓ ତାଙ୍କ ରାଷ୍ଟ୍ରଗୁଡ଼ିକ। ତେବେ ଏଠି ମନରେ ପ୍ରଶ୍ନ ଆସେ କି ଯୁଦ୍ଧ ଏକ ବ୍ୟବସାୟ ନୁହେଁ ତ? ମାନେ ଯେଉଁ ରାଷ୍ଟ୍ରଗୁଡ଼ିକରୁ ଅସ୍ତ୍ର କିଣାଯାଏ ସେମାନଙ୍କର ଏହା ଏକ ରାଜନୀତି ନୁହେଁ ତ? ସ୍ୱାଭାବିକ କଥା, ଯଦି ଯୁଦ୍ଧ ନ ହେବ ତାଙ୍କ ଅସ୍ତ୍ରଗୁଡ଼ିକ କିପରି ବ୍ୟବହାର ହେବ? ଆଉ ଯଦି ବ୍ୟବହାର ନ ହେଲା ତାହେଲେ ନୂଆ ବା କିପରି ବିକ୍ରି ହେବ? ଆମେ ସବୁବେଳେ ଦେଖିଛେ ଯେତେବେଳେ ଦୁଇ ରାଷ୍ଟ୍ର ଭିତରେ ଯୁଦ୍ଧ ହୁଏ, ସେହି ଦୁଇ ରାଷ୍ଟ୍ର ସପକ୍ଷରେ ଅନେକ ଦେଶ ବାହାରିଥାନ୍ତି। ଆଉ ବିଶେଷ ଭାବରେ ଯିଏ ଯେଉଁ ଦେଶରୁ ଅସ୍ତ୍ର କିଣୁଥିବ ସେହି ଦେଶ ତା ସପକ୍ଷରେ ଥିବ। ତେଣୁ ଅସ୍ତ୍ର ତିଆରି କରୁଥିବା ରାଷ୍ଟ୍ରଗୁଡ଼ିକ ନିଜର ବ୍ୟାପାର ବଢ଼ାଇବା ପାଇଁ ଗୋଟିଏ ଦେଶକୁ ଅନ୍ୟ ଦେଶ ବିରୁଦ୍ଧରେ କହିଥାନ୍ତି, ଯୁଦ୍ଧ ପରିସ୍ଥିତି ସୃଷ୍ଟି କରିବା ପାଇଁ ଚେଷ୍ଟା କରନ୍ତି ବୋଲି ଅନେକ ସମୟରେ ଅଭିଯୋଗ ହୋଇଆସୁଛି। ବର୍ତ୍ତମାନ ଭାରତ ପାକିସ୍ତାନ ଯୁଦ୍ଧକୁ ନେଇ ଏହା ଶୁଣିବାକୁ ମିଳୁଛି କି ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ବଢ଼ିଥିବା ସାମରିକ ଉତ୍ତେଜନା ଯୁଦ୍ଧାସ୍ତ୍ର ଶିଳ୍ପ ଓ କାରବାର ପାଇଁ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଏହା କେତେ ମାତ୍ରାରେ ସଠିକ୍? ଏହା ସ୍ୱାଭାବିକ କଥା କି ଶତ୍ରୁ ଦେଶ ଆକ୍ରମଣ କଲେ ଗୋଟେ ରାଷ୍ଟ୍ର ଆତ୍ମରକ୍ଷା କରିବା ପାଇଁ ଅସ୍ତ୍ରଶସ୍ତ୍ର ବ୍ୟବହାର କରିବ। ବିଶ୍ୱର ସମସ୍ତ ସାର୍ବଭୌମ୍ୟ ରାଷ୍ଟ୍ରର ନିଜସ୍ୱ ପ୍ରତିରକ୍ଷା ଅଧିକାର ରହିଛି। କିନ୍ତୁ ଯେଉଁ ରାଷ୍ଟ୍ର ଅସ୍ତ୍ର ଯୋଗାଉଛି, ଯଦି ସେହି ରାଷ୍ଟ୍ର କେବଳ ନିଜର ବ୍ୟାପାର ବୃଦ୍ଧି କରିବା ପାଇଁ ନିଆଁରେ ଘିଅ ଢାଳୁଥିବ, ତାହା ସମ୍ପୂର୍ଣ୍ଣ ରୂପେ ନିନ୍ଦନୀୟ। ଯୁଦ୍ଧ ଯେତେ ବଢ଼ିବ, ସେମାନଙ୍କ ଅସ୍ତ୍ରଶସ୍ତ୍ର ସେତେ ମାତ୍ରାରେ ବ୍ୟବହାର ହେବ। ଏଥିପାଇଁ ଆଧୁନିକ ଯୁଗରେ ଆର୍ମ ଇଣ୍ଡଷ୍ଟ୍ରି ବା ସଶସ୍ତ୍ର ଶିଳ୍ପ ବୃଦ୍ଧି ହେବାରେ ଲାଗିଛି। ଏହି ଶିଳ୍ପରେ ଅସ୍ତ୍ରଶସ୍ତ୍ରଠାରୁ ନେଇ ଡ୍ରୋନ୍, ଯୁଦ୍ଧ ଉପକରଣ, ମିସାଇଲ୍ ସିଷ୍ଟମ, ଯୋଗାଯୋଗ ବ୍ୟବସ୍ଥା, air defence system, missile, logistical support ଆଦି ଅନ୍ତର୍ଭୁକ୍ତ। ତେବେ ଏହି ଅସ୍ତ୍ର ବ୍ୟବସାୟରେ ଯଦି କୌଣସି ରାଷ୍ଟ୍ର ସବୁଠାରୁ ଉଚ୍ଚରେ ରହୁଛି, ସିଏ ହେଉଛି ଆମେରିକା। ତେବେ ଆସନ୍ତୁ ଜାଣିବା ଅସ୍ତ୍ରଶସ୍ତ୍ର ନିର୍ମାଣ ଏବଂ ବ୍ୟବସାୟ କ୍ଷେତ୍ରରେ କେଉଁ ରାଷ୍ଟ୍ର କେତେ ନମ୍ବରରେ ରହୁଛି। ଆମେ ସମସ୍ତେ ଜାଣିଛେ କି ଆମେରିକା ନିଜର ସାମରିକ, ଅର୍ଥନୈତିକ, ରାଜନୈତିକ, ପ୍ରଯୁକ୍ତିବିଦ୍ୟା ଏବଂ ସାଂସ୍କୃତିକ କାରଣ ଯୋଗୁଁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର। ଆମେରିକା ପାଖରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ରହିଛି। ଅନ୍ୟ ସମସ୍ତ ଦେଶ ତୁଳନାରେ ଆମେରିକା ଏହାର ସାମରିକ ଶକ୍ତି ଉପରେ ସବୁଠାରୁ ଅଧିକ ଖର୍ଚ୍ଚ କରେ, ଯାହା ହେଉଛି ବାର୍ଷିକ 800 ବିଲିୟନ ଡଲାର। ଅସ୍ତ୍ର ନିର୍ମାଣ କରୁଥିବା ବିଶ୍ୱର ଟପ୍ 10 କମ୍ପାନୀ ଭିତରୁ ଆମେରିକାରେ ରହିଛି ଛଅଟି କମ୍ପାନୀ। ଏହି କମ୍ପାନୀଗୁଡ଼ିକ ମଧ୍ୟରୁ ଟପ୍ ୱାନ୍ରେ ଥିବା ଆମେରିକାର ଲକହେଡ୍ ମାର୍ଟିନ୍ କମ୍ପାନୀ, ଯାହାର ବାର୍ଷିକ ଆୟ ହେଉଛି 60 ବିଲିୟନ ଡଲାର। ତେବେ ମୋଟାମୋଟି ଭାବେ କହିବାକୁ ଗଲେ ବିଶ୍ୱର ପ୍ରାୟ ଅଧା ଅସ୍ତ୍ରଶସ୍ତ୍ର ଆମେରିକୀୟ କମ୍ପାନୀଗୁଡ଼ିକ ବିଭିନ୍ନ ଦେଶକୁ ରପ୍ତାନୀ କରିଥାନ୍ତି। ତେଣୁ ଏହି ଦିଗରେ ମଧ୍ୟ ଆମେରିକା ନିଜର ଆଧିପତ୍ୟ ବଜାୟ ରଖିଛି। ଆମେରିକା ପରେ ଏହି କାରୋବାରରେ ଦ୍ୱିତୀୟରେ ଚାଇନା ରହିଥିବା ବେଳେ ତୃତୀୟ ସ୍ଥାନରେ ରହିଛି ରୁଷିଆ। ଏପରିକି ଘରୋଇ ଅସ୍ତ୍ର ନିର୍ମାଣ କ୍ଷେତ୍ରରେ ମଧ୍ୟ ଏହି ଦୁଇ ଦେଶର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତା ସହିତ ୟୁରୋପୀୟ ରାଷ୍ଟ୍ରଗୁଡ଼ିକରେ ଅସ୍ତ୍ର ନିର୍ମାତା କମ୍ପାନୀମାନଙ୍କର ଏକ ବୃହତ୍ ବଜାର ରହିଛି। ବିଶେଷ କରି ଏରୋସ୍ପେସ୍ ଓ ନାଭାଲ ସିଷ୍ଟମ ନିର୍ମାଣରେ ୟୁରୋପୀୟ କମ୍ପାନୀଗୁଡ଼ିକର ବିଶେଷତ୍ୱ ରହିଛି। ଗ୍ଲୋବାଲ ଫାୟାର ପାୱାରର ସାମରିକ ଶକ୍ତି ର୍ୟାଙ୍କ ଅନୁଯାୟୀ ଭାରତ ବିଶ୍ୱର ଚତୁର୍ଥ ଶକ୍ତିଶାଳୀ ସାମରିକ ଶକ୍ତି ହୋଇଥିବା ବେଳେ ପାକିସ୍ତାନ ହେଉଛି ଦ୍ୱାଦଶ ଶକ୍ତିଶାଳୀ ସାମରିକ ଶକ୍ତି। ସାମରିକ କ୍ଷେତ୍ରରେ ସର୍ବାଧିକ ଖର୍ଚ୍ଚ କରୁଥିବା ବିଶ୍ୱର ପଞ୍ଚମ ଦେଶ ହେଉଛି ଭାରତ। 2024ରେ ଭାରତ ନିଜର ସାମରିକ ଶକ୍ତି ପାଇଁ 86.1 ବିଲିୟନ ଡଲାର ଖର୍ଚ୍ଚ କରିଥିଲା, ଯାହା ଏହାର ଜିଡିପିର ମୋଟ 2.3%। ସେହିପରି ପାକିସ୍ତାନ ନିଜର ସାମରିକ ଶକ୍ତି ପାଇଁ ଗତବର୍ଷ 10.2 ବିଲିୟନ ଡଲାର ଖର୍ଚ୍ଚ କରିଥିଲା, ଯାହା ଏହାର ଜିଡିପିର ମୋଟ 2.7%। ଏକ ମିଡିଆ ରିପୋର୍ଟ ଅନୁଯାୟୀ ଭାରତ ଟାୟାର 2 ମିଲିଟାରୀ ପାୱାର ହୋଇଥିବା ବେଳେ ପାକିସ୍ତାନ ହେଉଛି tier 3 military power. Stockholm International Peace Research ଇନଷ୍ଟିଚ୍ୟୁଟ୍ର ରିପୋର୍ଟ ଅନୁଯାୟୀ 2020ରୁ 2024 ମଧ୍ୟରେ ୟୁକ୍ରେନ୍ ପରେ ଭାରତ ହେଉଛି ଦ୍ୱିତୀୟ ସର୍ବବୃହତ୍ ଅସ୍ତ୍ରଶସ୍ତ୍ର ଆମଦାନୀକାରୀ ଦେଶ।
ସେହିପରି 2015ରୁ 2024 ମଧ୍ୟରେ ପାକିସ୍ତାନର ଅସ୍ତ୍ରଶସ୍ତ୍ର ଆମଦାନୀ ବୃଦ୍ଧି ପାଇଛି। 1990 ପରଠାରୁ ଚାଇନା ପାକିସ୍ତାନକୁ ସର୍ବାଧିକ ଅସ୍ତ୍ରଶସ୍ତ୍ର ଯୋଗାଇଛି। 2024 ମଧ୍ୟରେ ପାକିସ୍ତାନର 81% ଅସ୍ତ୍ରଶସ୍ତ୍ର ଆମଦାନୀ ଚାଇନାଠାରୁ ହୋଇଛି। ପାକିସ୍ତାନର 10% ଅସ୍ତ୍ରଶସ୍ତ୍ର ଆମଦାନୀ ନେଦରଲ୍ୟାଣ୍ଡଠାରୁ ଏବଂ 6% ତୁର୍କୀଠାରୁ ହୋଇଛି। ସେହିପରି ରୁଷିଆ ସବୁଠାରୁ ଅଧିକ ଅସ୍ତ୍ରଶସ୍ତ୍ର ଭାରତକୁ ଯୋଗାଇଛି ଏବଂ ଭାରତର 36% ଅସ୍ତ୍ରଶସ୍ତ୍ର ଆମଦାନୀ ରୁଷିଆଠାରୁ ହୋଇଛି। ସେହିପରି ଏହି ଅବଧିରେ ଦେଶର 33% ଅସ୍ତ୍ରଶସ୍ତ୍ର ଆମଦାନୀ ଫ୍ରାନ୍ସଠାରୁ ଏବଂ 18% ଇସ୍ରାଏଲଠାରୁ ହୋଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏଥିରେ କ'ଣ ମତ ରହୁଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Argus report.